ମୁଇଁ ଉଠିକିରି ଇହାଦେ ଇଟା ଗଧା ପଧା ସାରିଦେଲିନ। ଗଧା ପଧା ସାରିକିରି ଇଟା ମଖା ଘଷା କରବାର୍ ଲାଗି କରୁଥିଲି ଇଟା ମୁଇଁ। ତ ହେନ୍ତେ 9 ବାଜିଗଲାନ। ଆଉ ସବୁଦିନ ଏଇ ଥଣ୍ଡା ଲାଗି ବୋଲି ଟିକେ ହେନ୍ତେ ଲେଟ୍ ହେଇଯାଉଛେନ। କାଁ କର୍ମା, ଥଣ୍ଡା ଥିବାର୍ ତକ୍ ତ ଏନ୍ତେ ହିଁ ହେବାନ। ତ ବାବୁ ବି ଟ୍ୟୁସନ୍ ପଢ଼ୁଛେ ସିଆଡ଼େ, ଆଉ ଟ୍ୟୁସନ୍ ପଢ଼ି ସାରିଲେ ସେ ତାର୍ ଲାଗି ବି ନାସ୍ତା ବନାବାର୍ ଅଛେ। ତ ମୁଇଁ ଆଜ୍ ଭାବୁଥିଲି ଚଉଲ୍ ବରା ଟିକେ ବନାମି ବୋଲିକିରି। ତ ହେଥିର୍ଲାଗି ବୋଲି ଇଟା ଗାଧି ଗୁଧା ଦେସି ଆଉ ତାର୍ ପରେ ହିଁ ବନାମି ବୋଲିକିରି ଇଟା ଭାବୁଥିଲି। ଆଉ ଇଟା ମୁଇଁ ମଖାମୁଖି କରୁଛେଁ, ଆଉ ତାର୍ପରେ ଇହାଦେ ବ୍ଲଗ୍କେ ଷ୍ଟାର୍ଟ କର୍ମା ଆମେ। ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଇହାଦେ ଟାଇମ୍ ହେଇଗଲାନ 10। ତ ଚାଲୁନ୍, ଇହାଦେ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜି ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଠିକ୍ ଅଛେ, ଚାଲୁନ୍ ଆଜ୍ ଦେଖମା ମୁଇଁ କାଣା କାଣା କର୍ମି ଯେ। ଆଉ ବାବୁ ତ ନାସ୍ତା କରବାର୍ ଲାଗି ବୋଲି ଅଥା ହଉଥିଲା ସ୍କୁଲ ଯିବାର୍ ଲାଗି ବୋଲି, ତ ତାହେଲେ ମୁଇଁ ନାସ୍ତା ବନେଇଦେଲି। ଚାଉଲ୍ ବରା ଟିକେ କରବାର୍ ଥିଲା, କରିଦେଲି। ସେ ଖାଏଲା, ଖାଇ ଖୁଆ କରି ସେ ଗଲା। ଆଉ ମୁଇଁ ଗଧା ପଧା ତ ସାରିଥିଲି ନ, ବାକି କାମଟା ଇଟା କଲି। ଆଉ ଇହାଦେ ଚାଲୁନ୍ କାଣା କାଣା କର୍ମା ଯେ ରନ୍ଧା ଘରକେ ଯିମା। ଠିକ୍ ଅଛି, ଚାଲୁନ୍। ତ ଏଇଟା ଦେଖୁନ୍, ମୁଇଁ ଚଉଲ୍ ବରା ବନାବାର୍ ଲାଗି ଆଗରୁ ଚାଉଲ୍ ଆଉ ବିରିକେ ବୁତରେଇ ଦେଇଥିଲି ରାତିନୁ, ଆଉ ଏଇଟା ପିସେଇ ଦେଇଛେଁ। ପିସେଇ ଦେଇକିରି ଏଇଟା ଥୁଇଛେଁ। ସେଥି ଦେଖୁନ୍, ଜୁଆନି ଟିକେ ଦେମି, ସୁଢ଼ା ଟିକେ ଦେମା, ଆଉ ଇଟା ସୁଜି ଟିକେ ଦେମି, ଆଉ ଟିକେ ବାଗି ଛୋଟ ଚାମଚ ଚାମଚେ ବାଗି ବେସନ ଦେମି। ଆଉ ଏନ୍ତା କରି ମୁଇଁ ଚାଉଲ୍ ବରା ବନାସି। ଆଉ ଯେବେ ବି ଚାଉଲ୍ ବରା ବନାସି, ସୁଜି ଟିକେ ଦେସି ସେଥି। ସୁଜି ଟିକେ ଦେଲେ ମାନେ ଟିକେ ଉପର କୁରୁମ୍ କୁରୁମ୍ କର୍ବା ବୋଲି ମୁଇଁ ହେଇ ହିସାବେ ମାନେ ସୁଜି ଟିକେ ଦେସି। ଆଉ ସୁଜି ଦେଇକିରି ମୁଇଁ ହେନ୍ତେ ବନାସି ନ ଚାଉଲ୍ ବରା ବନାଲେ। ଆଉ ଚାଉଲ୍ ବରାରେ ଜୁଆନି ନହେଲେ ଜିରା ଦେସନ୍, ବାକି ମୁଇଁ ଜୁଆନି ଦେସି ଜହ କରି। ଜୁଆନି ଦେଲେ ମତେ ଭଲ୍ ଲାଗ୍ସି। ଆଉ ତ ମୁଇଁ ହେଥିର୍ଲାଗି ଏନ୍ତେ ହିଁ ଚାଉଲ୍ ବରା ବନାସି। ଆଉ ଏଇଟା ଦେଖୁନ୍, ମୁଇଁ ଆଗରୁ ତେଲ୍ ଟିକେ ବସେଇ ଦେଇଛେଁ, ତେଲ୍ ଗରମ ହେଲାନ। ତାର୍ପରେ ଏଇଟା ଚାଉଲ୍ ବରାକେ ଛାନି ଦେମା ଏନ୍ତା କରି। ଆଉ ବାବୁ ଏଇଟା ଖାଇବାର୍ ଲାଗି ଉଠ୍ ବସ୍ ହଉଛେ, ତ ତାହାକେ ମୁଇଁ ଖାଇବାର୍ ଲାଗି ଦେମି ଆଉ ସେ ସ୍କୁଲ ଯିବା। ତ ଏଇଟା ତାର୍ ଲାଗି ବୋଲି ବନେଇ ଦେଇଛେଁ, ବନେଇ ଦଉଛେଁ ମୁଇଁ। ସେ ଖାଇଦେବା ଆଗରୁ ଯିବା, ତାର୍ ପରେ ମୁଇଁ ଆମର୍ ଲାଗି ଫେର୍ ବନାମି। ଆଉ ଆଜ୍ଞା ତ ନାଇଁନ, ଆଉ ବଡ଼ ବାବୁ ଶୁଇଛେ ତାଲି, ନାଇଁ ଉଠବାର୍ ତାଲି। ତ ଏଇଟା ମୁଇଁ ତାର୍ ଲାଗି, ସାନ୍ ଛୁଆର୍ ଲାଗି କରିଦଉଛେଁ, ସେ ଖାଇବା ଆଉ ଏଇଟା ଯିବା। ତ ତାର୍ ଲାଗି ବନଉଛେଁ ମୁଇଁ। ଆଉ ଚାଉଲ୍ ବରା ମୁଇଁ ଘରେ ପ୍ରାୟ ବନାସି। ଆଉ ହେନ୍ତେ ଛୁଆମାନେ ଚଉଲ୍ ବରାକେ ପସନ୍ଦ କରସନ୍, ତ ମୁଇଁ ତାକର୍ ଲାଗି ବନାସି। ଚଉଲ୍ ବରା ଖାଏମୁ ବେଲେ, ଯେତେବେଲେ ଖାଏମୁ ବେଲେ ମୁଇଁ ଚଉଲ୍ ଟିକେ ବୁତରେଇଥିସି ଆଉ ହେନ୍ତେ କରି ବନାସି ନ ତାକର୍ ଲାଗି ଚଉଲ୍ ବରା। ଆଉ ବାହାରୁ ଆନବେ ହେନ୍ତେ ବି ଭଲ୍ ନାଇଁ ଲାଗେ ଦେଖ୍ବେ ଆନବେ ବେଲେ, ଆଉ ଘରେ ବନାଲେ ପଛେ ଭଲ୍ ଲାଗ୍ସି। ତ ମୁଇଁ ପ୍ରାୟ ଯେନ୍ ଜିନିଷ୍ ବଲବେ ଯେତେବେଲେ ହେଲେ ମୁଇଁ ଘରେ ବନାବାର୍କେ କୋସିସ୍ କର୍ସି। ଆର୍ ନାଇଁ ହେଲେ ହେନ୍ତେ ବି ଘିନିକିରି ଆନୁଛୁଁ, ବାକି ଘରେ ବନାଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ତାର୍ ଲାଗି ପୁରା ସବୁ ଛାନି ଦଉଛେଁ, ଫେର୍ ଦୁରା ଛାନି ଦେସି ବୋଲି। ତ ଏଇଟା ଦେଖୁନ୍, ମୁଇଁ ଚଉଲ୍ ବରାକେ କରିଦଉଛେଁ। ଏଇଟା ଦେଖୁନ୍, ହେଇଗଲା ଚଉଲ୍ ବରା। ତ ଏଇଟା ମୁଇଁ ବାବୁ ଲାଗି ଫେର୍ ଖାଇବାର୍ ଲାଗି କାଢ଼ି ଦଉଛେଁ। ଏଇଟା ବାବୁ ଲାଗି କାଢ଼ିଦେଲି ଚାଉଲ୍ ବରା ଖାଇବାର୍ ଲାଗି। ଦେଖୁନ୍, ଚାଉଲ୍ ବରା କେନ୍ତା ମସ୍ତ ହେଇଛେ। ଆଉ ମୁଇଁ ଟମାଟର ଚଟନି ବନେଇଛେଁ। ଆଉ ମୁଇଁ ଯେନ୍ତା ଚଟନି ବନାସି, ଇଥିର୍ଟା ତ ରେସିପି ନାଇଁ ଦେବାର୍ ତାଲି, କେବେ ଦେଇଦେମି ଦିନେ, ଦେଖିବେ। ତ ଏଇଟା ଦେଖୁନ୍, ମୁଇଁ ଆନିକିରି ଚଉଲ୍ ବରା ବାବୁକେ ଖାଇବାର୍ ଲାଗି ଦେଲି। ଆଉ ସେ ତଲେ ବସିଥିଲା, ଟ୍ରାଇପଡ଼୍ଟା ମୋର୍ ଉପରେ ଥିଲା, ତ ତଲ୍ ତକ୍ ପୁରା ନାଇଁ ଦିଶୁଥାଇ। ସେ ହେଥିର୍ଲାଗି ନାକ୍ ବାଗି ଇଟା ଫଁ ଫଁ କରୁଛି, ହାତ୍କେ ଦେଖେଇଛେ ଆଉ ଟେକୁଛେ ସେ ଉପରକେ। ଆଉ ତଲେ ବସିକି ଏଇଟା ଖାଉଥିଲା ସେ। ଆଉ ଏଇଟା ଦେଖୁନ୍, ବାବୁ ଖାଇକିରି ଗଲାନ। ତାର୍ ପରେ ଏଇଟା ମୁଇଁ ମୋର୍ ଲାଗି ଫେର୍ ଟିକେ ବନଉଥିଲି, ତାହାକେ ବଟେଇ ଦେଲି। ତାର୍ ପରେ ମୋର୍ ଲାଗି ଏଇଟା ବନଉଥିଲି ଚାଉଲ୍ ବରା। ତ ଏଇଟା ହେଇଗଲା ଚାଉଲ୍ ବରା, ଏଇଟା ମୁଇଁ ମୋର୍ ଲାଗି ଆନିକିରି ଆସୁଛେଁ। ତ ଠିକ୍ ଅଛି, ଚାଲୁନ୍ ନାସ୍ତା କର୍ମା। ନାସ୍ତା କରି ସାରିଲେ ଫେର୍ କଥା ହେମା। ତ ନାସ୍ତା ସରିଗଲା। ତାର୍ ପରେ ଏଇଟା ମୁଇଁ କାଣା ରାନ୍ଧବାର୍ ଲାଗି ଏଇଟା ସର୍ଚ୍ଚ କରୁଥିଲି। ତ ଭାବିଲି ବିମ୍ ଆଉ ଆଲୁ ଭାଜବାର୍ ଥିଲା, ତ ତାୱାଥି ବସାମି ବୋଲି ଏଇଟା ତାୱାକେ ବସାଲି। ଆଉ ବିମ୍ ଆଲୁ ଭଜା ବନାବାର୍ ଲାଗି ସେଟା ମୁଇଁ ଆଗରୁ କାଟି କୁଟା ଦେଇଛେଁ, କାଟି କୁଟା ଦେଇକିରି ଧୁଇକିରି ଥୁଇ ଦେଇଛେଁ। ଆଉ ବିମ୍ ଆଲୁ ଭଜା ବସାମି ବୋଲିକିରି ଏଇଟା ଆନୁଥିଲି ମୁଇଁ। ତ ଫେର୍ ଭାବଲି, କଢ଼େଇରେ ତ ତେଲ୍ ଥିଲା ବେଲେ କଢ଼େଇର ତେଲ୍କେ ଖାଲି କରିଦେଲି, ଆଉ ତାପରେ କଢ଼େଇରେ ଭଜା ବସେଇ ଦେସି ବୋଇଲି। ଆଉ ଏଇଟା କଢ଼େଇକେ ଫେର୍ ବସେଇ ଦଉଛେଁ ମୁଇଁ। ତ ଏଇଟା ଦେଖୁନ୍, ସୁର୍ଷୋ ଟିକେ ଦେଇଦେମି। ଆଉ ବିମ୍ ଆଉ ଆଲୁ ଭଜାରେ ମୁଇଁ ହେନ୍ତେ କିଛି ନାଇଁ ଦିଏଁ, ବେସ୍ ଅଦା, ଲେସୁନ୍, ମିର୍ଚା କରି ଟିକେ ବାଟଲାଟା ରଖିଛେଁ, ସେଟାକେ ଟିକେ ଦେଇଦେମି। ତ ଏଇଟା ଦେଖୁନ୍, ସବୁ ଧୁଇ ଦେଇଥିଲି ଆଉ ଆଗରୁ, ତ ଏଇଟା ସବୁ ଦେଇ ଦଉଛେଁ ମୁଇଁ।
ଆଉ ବିମ୍ ଆଲୁ ବିମ୍କେ ଭଜାକେ ହେନ୍ତେ ହି ପସନ୍ଦ କିହେ ନାଇଁ କରନ୍। ଫେର୍ ବି ଆଜ୍ଞା ଆନି ଯାଇଥିଲେ ବେଲେ ଦିନେ ମୁଇଁ ରାନ୍ଧି ଦେସି ବେଲି ଆଉ ଟିକେ ରାନ୍ଧି ଦଉଥିଲି। ଏଥି ଏନ୍ତା କମ୍ କମ୍ ଆଞ୍ଚରେ ମୁଇଁ ଏଟାକେ ହେଇଦେମି। ତାପରେ ଏଇଟା ନୁନ୍ ଟିକେ ଦେଇଦେଲି ସେଥି। ଆଉ ଏଇଟା ଦେଖୁନ୍, ଢାପିଦେଲି ସେଟାକେ। ଢାପି ଦେଇକିରି ଏନ୍ତା ହେଇଦେମି, ଟିକେ କମ୍ କରିଦେଇଛେଁ। ଆଉ ହେଟା କମ୍ ଆଞ୍ଚରେ ହଉଥିବା ସେଟା। ଆଉ ବସେଇ ଦେଇଛେଁ ମୁଇଁ ହେନ୍ତେ। ଆଉ ଏଇଟା ଯାହା ଚାହା ପିଆଟା ଥିଲା, ମୁଇଁ ମାଜି ଦେସି ବୋଲଛେଁ, ଆଉ ଟିକେ ମାଜୁଥିଲି। ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓ ତ ଦେଖୁଛନ୍, ହେଲେ କିଏ ଲାଇକ୍ଟେ ବି ନାଇଁ କରବାର୍। ଖାଲି ଭିଡ଼ିଓକେ ଦେଖି ଦଉଛନ୍ ଆଉ କମେଣ୍ଟ ବି କରୁଛନ୍, କେତେବେଲେ କେନ୍ତା କମେଣ୍ଟ କରୁଛନ୍, ହେଲେ ଲାଇକ୍ଟେ ନାଇଁ କରବାର୍। ପ୍ଲିଜ୍ ଲାଇକ୍ଟେ ଲେଖା କରୁନ୍। ଆଉ ମୋର୍ ଭିଡ଼ିଓରେ ଯେନ୍ମାନେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଭିଡ଼ିଓକେ ଦେଖୁନ୍। ସବସ୍କ୍ରାଇବ୍ କରିକିରି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ପ୍ରେସ୍ କଲେ ଆପଣମାନଙ୍କର ପାଖକେ ସେଥି ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନଙ୍କର ପାଖକେ ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି, ପହେଲାରୁ ପହଞ୍ଚିଯିବା, ଆପଣମାନେ ଦେଖିପାରବେ। ତ ଠିକ୍ ଅଛି ଫ୍ରେଣ୍ଡ, ଦେଖୁନ୍, ଇଟା ହେଇଗଲା ଭଜା। ନୁନ୍ ଦେଇଥିଲି, ଟିକେ ସିଝି ଆସିଲାନ ସେଟା। ତ ତାପରେ ଏଇଟା ମୁଇଁ ଅଦା ଲେସୁନ୍ ଯେନ୍ଟା ବାଟଲାଟା ଯେନ୍ କହୁଥିଲି, କଞ୍ଚା ମିର୍ଚା ଆମେ ବାଟିକିରି ଏନ୍ତେ ସବୁବେଲେ ପ୍ରାୟ ରଖିଦେଇଥିସି, ଆଉ ଯେନ୍ତୁ ନାଇଁ ହେଲେ ହେଟା ଦେସି। ତ ହେନ୍ତେ ଦେଇକିରି ସେଟା ଏଇଟା ମୁଇଁ ଭାଜିଦେମି। ଆଉ ବେଶୀ କିଛି ନାଇଁ ଦିଏ ଗୁଣ୍ଡ ମସଲା ମୁସଲି। ଆଉ ସେଥି ସନ୍ତୁଲି ସନ୍ତୁଲା ହେବା, ହଳଦୀ ନୁନ୍ ଟିକେ ଦେମି। ତ ଏଇଟା ଦେଖୁନ୍, ଫେର୍ ଖାପିଦେଲି ସେ ଟିକେ, ଆଉ ଟିକେ ହେଇଯାଉ ବୋଲିକିରି। ଆଉ ଏଇଟା ଦେଖୁନ୍ କଡି, ଏଇଟା ମୋର୍ ସାନ ବହେନ୍ ଘରେ ଦେଇଥିଲେ, ଆମେ ଯେନ୍ ଯାଇଥିଲୁ ବିହାଘର ବେଲେ। ତ ତାକର୍ ହିଆଡ଼ର୍ କଡି କେନ୍ତା ଦିଶଛି, ହଳଦୀ ଦେଇକିରି ସେମାନେ ରଖିଥିସନ୍ କାଁ ହେଲେ ପୁରା ହଳଦିଆ ଗଲ ଗଲ ଦିଶୁଛି ଆଉ ପୁରା ଝଡ଼ୁଛି ସେଟା। ଆମର୍ ଇଆଡ଼ର୍ କଡି ଯେନ୍ତା ଲଟକା ଚିଟକା ଥିସି, ହେନ୍ତା ନାଇନ। ତ ମୁଇଁ ସେ କଡିର ଭଜା ଟିକେ ବନାବାର୍ ଥିଲା। ତ ମୁଇଁ ଏଇଟା ଆଘରୁ ବାଟିକି ରଖିଥିଲି, ଚାଉଲ୍ ଆଉ ଲେସୁନ୍ ମିର୍ଚା କରି ହେଟା ବାଟିଲାଟା ଥିଲା। ତ ସେଟାକେ ଟିକେ ଦେଇ ଦଉଛେଁ, ହଳଦୀ ଟିକେ ଦେଇଦେମି ଆଉ ନୁନ୍ ଟିକେ ଦେଇ ଦେଇକିରି ଆଉ ମିର୍ଚା ଗୁଣ୍ଡ ଟିକେ ଏଇଟା ଦେଇଦେମି ଆଉ ସବୁକେ ସାନିକିରି ସେଟା ମାନେ ତାୱାରେ ଭାଜିମି। ଆଉ ଏଇଟା ଦେଖୁନ୍, ନୁନ୍ ଦଉଛେଁ। ଆଉ ସବୁ ଏନ୍ତା କରି ତାୱାରେ ଭାଜ୍ମି। ଛୁଆମାନେ ଏଇଟାକେ ପସନ୍ଦ କରସନ୍। ଆଉ ହେନ୍ତେ ବି ମୁଇଁ ଆଜ୍ କାଣା ରାନ୍ଧ୍ମି ବୋଲି ଭାବୁଥିଲି, ଆଉ ବିମ୍ ଆଲୁ ଭାଜି ଦେଇଛେଁ, ଦାଏଲ୍ କରୁଛେଁ। ଆଉ ଏଇଟାକେ ଟିକେ ଭାଜିଦେମି, ଛୁଆମାନେ ଖାଇମୁ ବୋଲି କହିଥିଲେ କଡି ଭଜା, ତ ହେଥିର୍ଲାଗି ଭାଜି ଦେସି ବୋଲଛେଁ। ଆଉ ଏଇଟା ଏନ୍ତା କରି ଭାଜ୍ମି ତାୱାଥି, ଦେଖୁନ୍। ତ ଏଇଟା ମୁଇଁ ତାୱା ବସେଇଦେଲି ଆଉ ତାପରେ ତେଲ୍ ଟିକେ ଦେମି। ଆଉ ଆଜ୍ଞା ନାଇଁ ଥିଲେ ହେନ୍ତେ ଛୁଆମାନେ କେନ୍ସିଟା ଖାନ୍ ନାଇଁ, ସବୁ ତୁନ୍ ଶାଗ୍ ବାନୁଥିସନ୍। ତ ମୁଇଁ ହେନ୍ତେ ଯେନ୍ଟା ମନ୍ ଲାଗ୍ଲା ହେନ୍ତା ଟିକେ ରାନ୍ଧିଦେସି। ଭଜା ବି ଯେନ୍ ଭାଜିଛେ, ମନ୍ ଲାଗ୍ବା ଖାଏବେ, ନାହେଲେ ନାଇଁ ଖାନ୍। ଫେର୍ ନାଇଁ ହେଲେ ତାକର୍ ଲାଗି ଜାଣା ହେଲେ କରବାର୍କେ ପଡ଼୍ସି। ତ ମୁଇଁ ହେନ୍ତେ ହି କରିଦେଇଛେଁ ହେନ୍ତେ। ଆଉ ଭଜା ଟିକେ ଭାଜି ଦେସି ବୋଲଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ସବୁ ତାୱାଥି ଦଉଛେଁ ଏନ୍ତା ଗୋଲ୍ ଗୋଲ୍ କରି। ଆଉ କଡି ଏନ୍ତା କରି ଭାଜିଲେ ବି ଭଲ୍ ଲାଗ୍ସି, ଆଉ ଗୋଟେ ସୁର୍ଷୋ ବେସାରେ କଲେ ବି ଭଲ୍ ଲାଗ୍ସି। ମୁଇଁ ଆଉ କେବେ ଫେର୍ ଆପଣମାନଙ୍କୁ ଦେଖାମି କଡିରେ ସୁର୍ଷୋ ବେସାର ଦେଇକିରି ମୁଇଁ କେନ୍ତା କରି ପୁର୍ଗିସି ଯେ। ଆଉ ଏଇଟା ଏନ୍ତା ତାୱାରେ ଏଇଟା ଭାଜ୍ମି ଏଇଟା ଗୋଲ୍ ଗୋଲ୍ କରି। ତ ଏନ୍ତା କରି ଭାଜିଲେ ବି ପିଠଉରେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ଏନ୍ତା ଏନ୍ତା କରି ସବୁ ଏଇଟା ଦେଇଦେଲି ଆଉ ଟିକେ ଆଞ୍ଚ କମ୍ କରିଦେଲି। ତ ଏଇଟା ଦେଖୁନ୍, ସବୁକେ ମୁଇଁ ଲଗେଇଦେଲି। ଆଉ ଏଇଟା ଭଜା ଦେଖୁନ୍, ଏନ୍ତା କରି ଭାଜସନ୍। ତାପରେ ଏଇଟା ଲେହେଟେଇ ଦେଲି ମୁଇଁ। ଆଉ ହେ ଭଜାଟା ହେଇଗଲା। ତାପରେ ଏଇଟା ମୁଇଁ ବିମ୍ ଆଉ ଆଲୁ ଭଜା ବସେଇଥିଲି, ଏଇଟା ବି ହେଇ ଆସିଲାନ। ତ ସରିଗଲା ଦୁଇଟା ହେବା, ରନ୍ଧାବଢ଼ା ସରିଗଲା ମୋର୍। ତାପରେ ଏଇଟା ମୁଇଁ ବାଟେ ଟିକେ ଠିଆ ହେଇଥିଲି ଆଉ ଛୁଆମାନଙ୍କର ଛୁଟି ହେଇଗଲାନ। ଆଉ ଜଲ୍ଦି କେନ୍ତା ଛୁଟି ହେଇଗଲା ବୋଲିକିରି ଏଇଟା ବାଟେ ଠିଆ ହେଇଥିଲି, ଆମର୍ ବାବୁ ଆସୁଛି ବୋଲି। ଦେଖୁନ୍, ଏଇଟା ଆମର୍ ଘର୍ ସାମ୍ନା ଏ। ଏଇଟା ଆମର୍ ବାବୁ ଆସ୍ଲାନ। ତ ଆସ୍ଲାନ ବୋଲେ ମୁଇଁ ପଚରଉଥିଲି ତାହାକେ ଯେ କେନ୍ତା ହେଲେ ଏତ୍କି ଜଲ୍ଦି ପଲେଇ ଆସ୍ଲୁ ବୋଲିକିରି। ତ ସେ କହୁଥିଲା ଯେ ଏଇଟା ଫେର୍ ଆମର୍ ଛୁଟି ହେଇଗଲାନ ବୋଲି। ଏଇଟା ସେ ଓମିକ୍ରନ୍ ଲାଗି ବୋଲି ହେନ୍ତି ସ୍କୁଲ୍ ମାନେ ଫେର୍ ବନ୍ଦ କଲେନ। ତ ହେଥିର୍ଲାଗି ଏଇଟା ଛୁଆ ପଲେଇ ଆଏଲା।
ତାରପରେ ଏଇଟା ଦ୍ୱିପହରେ ମୁଇଁ ଏଇଟା ସବୁ କପଡ଼ା ଲତା ଇଟା ଅଲଗଉଥିଲି, ଶୁଖିଗଲାନ ବୋଲିକିରି। ଆଉ ଅଧା ଉଦା ଥିଲା, ସେଟା ହେଟେଇ ଦଉଥିଲି।
ହେଲା।
ଆଉ ଆମର ଇଆଡ଼େ କପଡ଼ା ଯେନ୍କେ ମୁଇଁ ଶୁଖାସି, ଟିକେ ଛାଁ ହେଇଯାଏସି ଜଲ୍ଦି ବେଲେ ହେଥିର୍ଲାଗି ବୋଲି କପଡ଼ା ପୁରା ଶୁଖି ନାଇଁ ପାରେ। ତ ଦେଖୁନ୍, ଏଇଟା ଆମର୍ ଘର୍ ପାଖର୍ ଗୁଟେ ବାବୁଟେ ଏଇଟା ଆସିଥିଲେ, ତ ମତେ ବତଉଥିଲେ, ମେଟ୍ରିକ୍ ପରୀକ୍ଷା ତାକର୍ ହଉଛେ। ତ ଏଇଟା ମତେ ବତଉଥିଲେ ଯେ ଆମର ଆଜକା ଦିନେ ହିଁ ପରୀକ୍ଷା ହେଲା, ହେବା କାଲ୍କେ ଦିନେ ବୋଲିକିରି। ଆଉ ପରେ ଏଇଟା ତାପରେ ଛୁଟି ଆମର୍ଟା ବି ହେଲାନ ବୋଲିକିରି ବତଉଥିଲେ। ତ ଏଇଟା ମୁଇଁ ତାକର୍ ସାଙ୍ଗେ କଥା ହଉଥିଲି। ତ ଏଥର ଘରେ ବଇସ୍ ତ ଖାଲି ମୋବାଇଲ୍ ଖେଲୁଥ ବୋଲିକି ତାହାକୁ କହୁଥିଲି। ଆମର୍ ସାନ ବାବୁ ସାଙ୍ଗେ ଦୁଇ ଜଣ ବସିଥିସନ୍, ମୋବାଇଲ୍ ସବୁବେଲେ ଖେଲୁଥିସନ୍। ତ ମୁଇଁ ତାହାକୁ ଏଇଟା କହୁଥିଲି ଆଉ ମତେ ସେ ଏଇଟା କହୁଥିଲେ, ପରୀକ୍ଷା ହଉଛି ଆଉ ଏଇଟା ପରୀକ୍ଷା ଦେଇ ଯାଉଛେଁ, କାଲି ଦିନେ ଦେଇଗଲେ ହେଲା ବୋଲିକିରି ବତଉଥିଲେ। ଏଇଟା ଦେଖୁନ୍, ରନ୍ଧାଘରର ବାଟେ ମୁଇଁ ଆମର୍ ଠିଆ ହେଇଥିଲି, ତ ବାରି ଆଡ଼କେ ଏଇଟା ପୁରା ଦିଶୁଥିସି ରନ୍ଧାଘର ବାଟେ। ତ ଏଇଟା ଛୁଆମାନେ ତାକର୍ ବଲ୍ ଖେଲୁଥିଲେ ସେ ପଡ଼ିଆ ଆଡ଼େ, ତ ଫିକି ଦେଇଥିଲେ ଆଉ ଏଇଟା ସେ ବଲ୍ ବେଟି ହେଇଥିଲେ। ତ ମୁଇଁ ସେମାନଙ୍କୁ କହୁଥିଲି, ଗାଏଲ୍ ଦଉଥିଲି, କାଁ ହେଲା ଇଆଡ଼କେ ଆସିଛ ବୋଲି। ଆଉ ସେମାନେ ଆସନ୍ ଆଉ ସବୁ ଗଛ୍ ଗୁଚା ହେନ୍ତେ ମାଡ଼ି ମୁଡ଼ା ଦେସନ୍। ତ ମୁଇଁ ହେଥିର୍ଲାଗି ଏଇଟା ବାଟେ ଠିଆ ହେଇକିରି ତାହାକୁ ସେଟା କହୁଥିଲି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଏ। ତାପରେ ମୁଇଁ ଅଟା ଟିକେ ଚିଟକିବାର ଥିଲା, ତ ଏଇଟା ରାତି ସକାଲର ଦାଏଲ୍ ଟିକେ ଥିଲା ଗିନେ ବେଲେ ମୁଇଁ ସେଟା ଦାଏଲ୍ ଥି ଅଟା ଥି ଦାଏଲ୍କେ ଦେଇ ଦଉଥିଲି ଆଉ ଚିଟକୁଥିଲି। ଆଉ ରାହେଡ଼ ଦାଏଲ୍ ବଞ୍ଚିଗଲେ ମୁଇଁ ଏନ୍ତେ ହିଁ କର୍ସିନ, ଯେତେବେଲେ ବି ଅଟା ଚିଟକିବାର ହେବା ସେଥି ରାହେଡ଼ ଦାଏଲ୍କେ ସେଟା ରହିଯାଇଥିବା ତ ଦେଇଦେସି ଆଉ ଏନ୍ତା କରି ଚିଟକିସି। ଆଉ ରୁଟି ବି ଭଲ୍ ଲାଗ୍ସି ହେନ୍ତା କଲେ। ତ ମୁଇଁ ରହିଯାଇଥିଲେ ଦାଏଲ୍ ପ୍ରାୟ ଦେଇଦେସି। ଆଉ ଏନ୍ତା କରି ଚିଟକିବେ, ରାହେଡ଼ ଦାଏଲ୍ ରହିଗଲେ ସେଟା ଫିକବାର୍ ଅପେକ୍ଷା ରୁଟି ଥି ଦେଇଦେଲେ ମାନେ ହେନ୍ତେ ଖାଇ ହେଇଯିବା। ନାହେଲେ ଫେର୍ ରାତି ତ ଭାତ୍ ନାଇଁ କରୁଁ, ରୁଟି ବନାସି ବେଲେ ହେଥିର୍ଲାଗି ବୋଲି ଦାଏଲ୍କେ ମୁଇଁ ଏଥି ଦେଇକରି ଚିଟକି ଦଉଛେଁ ଏଇଟା। ତ ଅଟା ଚିଟକା ସରିଗଲା। ଏଇଟା ମୁଇଁ ଚାଉଲ୍ ସକାଲୁ ବୁତରେଇଥିଲି ଆଉ ଏଇଟା ମୁଇଁ ଇଟଲି କରବାର୍ ଲାଗି କାଲ୍କେ ବୋଲି ହେଥିର୍ଲାଗି ବୋଲି ଇହାଦେ ପିସି ଦେସି ବୋଲଛେଁ। ଆଉ ଚାଉଲ୍କେ ପିସି ଦେଇକି ରଖିଦେଲେ ତ ଇଟଲିଟା ଭଲ୍ ଫୁଲ୍ସି, ହେଥିର୍ଲାଗି ବୋଲି ମୁଇଁ ରାତିନୁ ପିସେଇକିରି ଥୁଇସି। ଆଉ ଚାଉଲ୍ ବୁତରେଇଥିଲି, ଏଥି ମୁଇଁ ବିରି ଅଧା ଚାମଚ ଦେଇଥିଲି। ବିରି ଦେବେ ବେଲେ ଇଟଲିଟା ପୁରା ସଫ୍ଟ ହେସି, ତ ହେଥିର୍ଲାଗି ବୋଲି ମୁଇଁ ବିରି ଟିକେ ଦେଇଥିଲି। ଆଉ ବିରି ଚାଉଲ୍ ଆଉ ଏଇଟା ସବୁ ବୁତରେଇକି ରଖିଦେଇଥିଲି। ତାପରେ ଦେଖୁନ୍, ଏଇଟା ମୁଇଁ ପିସିଦେଲି ପୁରା। ଆଉ ପିସି ଦେଇକିରି ଏଇଟା ରାତିନୁ ଏନ୍ତା ଥୁଇଦେବେ ଆଉ ତାପରେ ସକାଲେ ଇଟଲି ବନାବେ ବେଲେ ବଢ଼ିଆ ହେସି, ପୁରା ଫୁଲ୍ସି, ଭଲ୍ ହେସି। ତ ଏଇଟା ଦେଖୁନ୍, ସବୁ ପିସେଇ ସାରିଲା ପରେ କାଢ଼ିଦେଲି ଏଥୁ। ତାର୍ ପରେ ତାର୍ ବାପା ଏଇଟା ଆସିଲେ, ତ ଚାହା ପିଇମି ବୋଇଲେ ଯେ ମୁଇଁ ଏଇଟା ଚାହା ବନଉଥିଲି ତାକର୍ ଲାଗି। ଆଉ ଏଇଟା ଚାହା ବନେଇକିରି ଆନଲି ଚାହା ପିଇବାର୍ ଲାଗି। ଆଉ ମୋର୍ ଲାଗି ବି କପେ ଆଣିଥିଲି। ମୁଇଁ ଚାହା 4 ବଜେ ନାଇଁ ବନେଇଥାଇ, ତ ମୁଇଁ ଇହାଦେ ଏକାସରି ବନାଲି। ତାର୍ ବାପା ଆସିଲେ ଆଉ ଦୁଇ ଜଣ ଏଇଟା ଚାହା ପିଉଛୁଁ। ଆଉ କାଲିଠାନୁ ହେନ୍ତେ କାଲି ତ ନାଇଁ ଆସି ହେନ୍ତେ ରାତି, ତ ଆଜକା ଏଇଟା ରାତି ସନ୍ଧ୍ୟା ଟାଇମ୍ରେ ଇହାଦେ ଆସିଲେ। ତ ଏଇଟା ଆସିଲେ କି ଏଇଟା ଚାହା ବନଉଥିଲି ଆଉ ଫୋନ୍ କରିଥିଲି ଆଗରୁ ବେଲେ ମୁଇଁ ହେଥିର୍ଲାଗି ରୁଟି ଉଟାର ସହଜ ପତର କରିଦେଇଥିଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭଲ୍ ଲାଗଲେ ଲାଇକ୍ଟେ କରବେ ଆଉ ପ୍ଲିଜ୍ ଲାଇକ୍ କରିକିରି କମେଣ୍ଟ ବି କରବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଆପଣମାନେ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍।